ଆରେ ପ୍ରଦୀପ ପାଣିଗ୍ରାହୀ ଆହୁରି ଗୁରୁ ଲୋକ। ସେଇ ପାଣ୍ଡିଆନ ପାଇଁ ପାଣ୍ଡିଆନକୁ ଆଣିଛି କିଏ ପାଇଁ? କିଏ ଆଣିଛି ଭାଇ? ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ କଲେକ୍ଟର ହିସାବରେ। ଆଉ ଖୋଳ କରିଥିଲା ସେ ପାଣିଗ୍ରାହୀ, ଖୋଳ କରିଥିଲା। ଇଏ ଜାଣିଲେ ଯେମିତି ଏ ଖୋଳ କରିଛି, ସେ ତାକୁ ସାଥେ ସାଥେ ଡ୍ରମ୍ ବାଜା ଦେଇକି ପଠେଇଦେଲେ, ଯା ବାଜ ବାଡ଼ ଉଠା।
କାଲି ତାଙ୍କୁ କ୍ଲିନ୍ ଚିଟ୍ ମିଳିଲା।
ହଁ, ମିଳୁ, ଜୁଡିସିଆଲ ଦେଇଛନ୍ତି, ଅଭିନନ୍ଦନ। ସେ କ୍ଲିନ୍ ଚିଟ୍ ପାଇଛନ୍ତି। ସେ ତାଙ୍କର ଯଦି କିଛି ରଖିଛନ୍ତି ପେଡ଼ି ଖୋଲିବେ, ସେ ତାଙ୍କର ଖୋଲିବେ, ସେ ତାଙ୍କର ଖୋଲିବେ, କିଏ ନାହିଁ କଲା? ଅଭିନନ୍ଦନ। କିନ୍ତୁ ପାଣ୍ଡିଆନକୁ ଆଣିଛେ ପ୍ରଦୀପ ପାଣିଗ୍ରାହୀ, ମୁଁ ସାଡ଼େ ଯିବା ପାଇଁ ଚାହେଁନି। ସେ ତାଙ୍କର କଣ ଖୋଳା ଖୋଳି ହେବେ, କଣ ରମ୍ପା ରମ୍ପି ହେବେ, କଣ ଭିଡ଼ା ଭିଡ଼ି ହେବେ, କଣ ଟଣାଟଣି ହେବେ, ସେ ତାଙ୍କର ହଉଥାନ୍ତି।
ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ହଉଛି, ସେତେବେଳେ ରାଜଧାନୀରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ରକ୍ତ ରଞ୍ଜିତ ହେଲା ରାଜଧାନୀ। ଜଣଙ୍କ ମୁଣ୍ଡ ଗଡିଛି କାଲି, ଜଣେ ସଫେଇ କର୍ମଚାରୀଙ୍କର।
ଦୁଃଖଦାୟକ ଘଟଣା। ସଫେଇ କର୍ମଚାରୀ ୟୁନିୟନର ପ୍ରେସିଡେଣ୍ଟ ସେ ଥିଲା, ଭାରି ଭଲ। ମୋରି ଘର ପାଖରେ କେଦାରପଲ୍ଲୀ, ସେ କେଦାରପଲ୍ଲୀ ଲିଡର ସିଏ ଥିଲା। ସବୁବେଳେ ଲୋକଙ୍କୁ ସାହାଯ୍ୟ କରେ, ବଢ଼ିଆ ସାହାଯ୍ୟ କରେ, ସୋସିଆଲ ୱାର୍କର ଗୋଟେ। ତାକୁ ଏ ବ୍ରାଉନ ସୁଗର ବାଲା ଏକାଠି ହେଇ ସେ ପୋଲିସ ଖବର ଦେଇଦିଏ, ପୋଲିସ ଆରେଷ୍ଟ କରନ୍ତି। ତାକୁ ବାରମ୍ବାର ଥ୍ରେଟିଂ ଦେଇଥିଲେ, ତୋ ବେକକୁ କାଟିକି ଆମେ ଥାନାରେ ଦେଇ ଥୋଇବୁ ତୋ ମୁଣ୍ଡକୁ। ସେଇଆ କରିଦେଲେ ଖାଲି। ଆଉ ଦାରୁଣ ଦୁଃଖ, ଭୟଙ୍କର ଦୁଃଖ। ଯାହା ହଉ, ଆମର ଡିଜି ପୁଲିସ, କମିଶନର ପୁଲିସ ଏବଂ ଡିସିପି କି ଧନ୍ୟବାଦ। କାଲି ସେ ତିନି ଜଣଙ୍କୁ ଧରିଦେଇଛନ୍ତି ଏବଂ କଡ଼ାକଡ଼ି ଭାବେ ଯେମିତି ସେ ଦଣ୍ଡ ପାଇବେ। ମର୍ଡର କରିଛନ୍ତି, ଜିଅନ୍ତାରେ ମର୍ଡର କରିଛନ୍ତି, ମୁଣ୍ଡ କାଟି ଦେଇଛନ୍ତି, ରାଜଧାନୀ ରକ୍ତରଞ୍ଜିତ କରିଦେଇଛନ୍ତି, ରାଜଧାନୀର ମର୍ଯ୍ୟାଦା ପଳେଇଛି। ପ୍ରବାସୀ ଭାରତୀୟମାନେ ଯେଉଁ ଆସିଛନ୍ତି, ତାଙ୍କ ପାଇଁ ଏ ସରକାର କୋଟି କୋଟି ଟଙ୍କା ବର୍ବାଦ କରୁଛନ୍ତି ପତିଆରା ଦେଖେଇବା ପାଇଁ। ଏ ନରେନ୍ଦ୍ର ମୋଦି ପ୍ରତି 7 ଦିନରେ ଦୌଡ଼ିଛି, ଓଡ଼ିଶାକୁ କିଛି ସାହାଯ୍ୟ ନାହିଁ। 20 ଏମପି ପାଇଲା, ଏ ବିହାରକୁ ଦେଲା 52-55 ହଜାର କୋଟି, 71,000 କୋଟି ଦେଲା ଆନ୍ଧ୍ରକୁ। କାଲି ଆନ୍ଧ୍ରରେ 2 ଲକ୍ଷ ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଇନାଗୁରେସନ କରି ମୋଦି ଆଇଛି ଓଡ଼ିଶା।
ଆଜି ପ୍ରବାସୀ ସମ୍ମିଳନୀରେ ମୋଦି ଉଦ୍ଘାଟନ କରିବେ।
କରିବେ ପରା, କାଲିଠୁ ସରିଲାଣି। ଇଏ ସେକେଣ୍ଡ, କାଲିଠୁ ପ୍ରବାସୀ ଭାରତୀୟଙ୍କର ସରିଲାଣି। ଆଜି ଆସିବ ସେକେଣ୍ଡ, ସେ କରିବେ, ଲାଷ୍ଟ ମୁଣ୍ଡି ମାରିବେ ରାଷ୍ଟ୍ରପତି। କାହିଁ ଆସିଛନ୍ତି ସେ ଅଲାଜୁକ ପ୍ରାଇମ ମିନିଷ୍ଟର? ଲଜ୍ଜା ନାହିଁ? ଏଇଠି ତୁ ଦେଲୁ 10-12ଟା ଏମପି ପାଇଁ 52,000 କୋଟି ବିହାରକୁ ନୀତିଶ, ଆନ୍ଧ୍ରକୁ ଦେଲୁ 55,000 କୋଟି, ଟଙ୍କାଟେ ଓଡ଼ିଶାକୁ ନାହିଁ, 20 ଏମପି। ଆମେ କହିଲୁ ମହାନଦୀ ଶୁଖିଲା, କାରଜୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ଦୟା ଶୁଖିଲା, ତଳେ ଗୋଟେ ବନ୍ଧ ପକେଇ ଦିଅ, ଟଙ୍କା 20,000 ଖର୍ଚ୍ଚ ହବ। ମହାନଦୀରେ ପାଣି ରହିଲେ, ହୀରାକୁଦଟା ଅଛି ବୋଲି ଆମେ ଓଡ଼ିଶାବାସୀ ବଞ୍ଚିଛୁ, ଚାଷ କରି ପିଇକି ଶିଳ୍ପ କରିକିରି ଭଲ ହବ। ଟଙ୍କାଟେ ନାହିଁ, ପ୍ରତି 4 ଦିନରେ ପଳେଇ ଯାଉଛୁ। ଏ ମୋହନ ମାଝୀ, ଏ ଗରିବ ଲୋକ ପଇସା ଗୁଡ଼ାକ ବରବାଦ କରୁଛ। ଚାରିଆଡ଼େ କଲର, ଚାରିଆଡ଼େ ଫୁଲ ସଜା, ଚାରିଆଡ଼େ ଲାଇଟ୍, ସବୁ ଗୁଡ଼ାକ ଫଙ୍କସନକୁ ମୁକ୍ତେଶ୍ୱରକୁ କରିଦେଲା ଏଇନା, ଇଏ ରାଜରାଣୀ ଫଙ୍କସନ ଏଇନା, ଫୁଲ ଫଙ୍କସନ ଏଇନା, ଆଦିବାସୀ ଫଙ୍କସନ ଏଇନା। କି କି ଲଜ୍ଜା, ଅତି ଲଜ୍ଜା, ଘୃଣ୍ୟ। ଓଡ଼ିଶାବାସୀଙ୍କ ଧନକୁ ବର୍ବାଦ କରୁଛ ପତିଆରା ଦେଖେଇବା ପାଇଁ, ଫୁଟାଣି ମାରିବା ପାଇଁ। ତମେ ଭାରତ ସରକାର ପଇସା ଦେଲନି, ଖର୍ଚ୍ଚ ହେଇଥାନ୍ତା। ଆନ୍ଧ୍ରକୁ ଦେଇଛ, ବିହାରକୁ ଦେଇଛ। ମୋଦି ଖାଲି ଦାଢି ଚିକଣ କରି ପଳେଇ ଯାଉଛ 3 ଦିନେ ଥରେ। ଲଜ୍ଜା, ଘୋର ଲଜ୍ଜା।
ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ପଣା ସଂକ୍ରାନ୍ତି ଦିନ ପାଣ୍ଡିଆନ ନବୀନଙ୍କର ପାଣ୍ଠି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି।
ମୁଁ କହିପାରୁନି। ଆରେ ପ୍ରଦୀପ ପାଣିଗ୍ରାହୀ ଆହୁରି ଗୁରୁ ଲୋକ। ସେଇ ପାଣ୍ଡିଆନ ପାଇଁ ପାଣ୍ଡିଆନକୁ ଆଣିଛି କିଏ ପାଇଁ? କିଏ ଆଣିଛି ଭାଇ? ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ କଲେକ୍ଟର ହିସାବରେ। ଆଉ ଖୋଳ କରିଥିଲା ସେ ପାଣିଗ୍ରାହୀ, ଖୋଳ କରିଥିଲା। ଇଏ ଜାଣିଲେ ଯେମିତି ଏ ଖୋଳ କରିଛି, ସେ ତାକୁ ସାଥେ ସାଥେ ଡ୍ରମ୍ ବାଜା ଦେଇକି ପଠେଇଦେଲେ, ଯା ବାଜ ବାଡ଼ ଉଠା।
କାଲି ତାଙ୍କୁ କ୍ଲିନ୍ ଚିଟ୍ ମିଳିଲା।
ହଁ, ମିଳୁ, ଜୁଡିସିଆଲ ଦେଇଛନ୍ତି, ଅଭିନନ୍ଦନ। ସେ କ୍ଲିନ୍ ଚିଟ୍ ପାଇଛନ୍ତି। ସେ ତାଙ୍କର ଯଦି କିଛି ରଖିଛନ୍ତି ପେଡ଼ି ଖୋଲିବେ, ସେ ତାଙ୍କର ଖୋଲିବେ, ସେ ତାଙ୍କର ଖୋଲିବେ, କିଏ ନାହିଁ କଲା? ଅଭିନନ୍ଦନ। କିନ୍ତୁ ପାଣ୍ଡିଆନକୁ ଆଣିଛେ ପ୍ରଦୀପ ପାଣିଗ୍ରାହୀ, ମୁଁ ସାଡ଼େ ଯିବା ପାଇଁ ଚାହେଁନି। ସେ ତାଙ୍କର କଣ ଖୋଳା ଖୋଳି ହେବେ, କଣ ରମ୍ପା ରମ୍ପି ହେବେ, କଣ ଭିଡ଼ା ଭିଡ଼ି ହେବେ, କଣ ଟଣାଟଣି ହେବେ, ସେ ତାଙ୍କର ହଉଥାନ୍ତି।
ଆପଣଙ୍କ ମତରେ ପ୍ରଦୀପ ପାଣିଗ୍ରାହୀ କେମିତି ଲୋକ?
କିଏ?
ପ୍ରଦୀପ ପାଣିଗ୍ରାହୀ।
ଏ ତିନିଟା ଯାକ ଗୋଟେ ଗ୍ରେଡର।
ନବୀନ,
ନବୀନ, ପାଣ୍ଡିଆନ, ପ୍ରଦୀପ, ସେ ଗୋଟାଏ ଗୋଟାଏ ହେଇକି ରାମ୍ପୁଥିଲେ। ଆଉ ଯେତେବେଳେ ଅଧିକା ହେଇଗଲା, ଫଡାଫଡି ହେଇଗଲେ, ଏଇନା କହୁଛନ୍ତି ଭିଡା ଭିଡି ହବୁ। ହନ୍ତୁ, କିଏ ନାହିଁ କଲା?
ତିରୁପତି ମନ୍ଦିରରେ ଦଳା ଚକଟାରେ 6
ହଁ, ମରିଯାଇଛି, ବଡ ଦୁଃଖର ଘଟଣା। ନାଇଁ ନାଇଁ, ଆମ ପୁରୀ ମନ୍ଦିରରେ କେହି ମରିନାହାନ୍ତି। ଖାଲି ପେଲାପେଲି ଟିକେ ହଉଛନ୍ତି, ଟିକେ ଝାଳ ବୋହୁଛି, ଟିକେ ନାକୁ ପାଣି ବୋହୁଛି, ନହେଲେ ଅନ୍ୟ କିଛି ହଉନି।
ତିରୁପତି ମନ୍ଦିର
ଆମର ପୁରା ଜଗନ୍ନାଥ ଅଛନ୍ତି, ସେ ବି ସେଇ ଜଗନ୍ନାଥ ନାରାୟଣ। ତିରୁପତି ମହାନ ମାନେ ଦେବତା ସିଏ, ଯେ ତାଠୁ ଇଞ୍ଚେ ବଡ ପରା ଜଗନ୍ନାଥ।
6 ଜଣ ମରିଗଲେ।
ଏ ବଡ ଦୁଃଖଦାୟକ ଘଟଣା।
ଶୁଣ, ସାରା ଭୁବନେଶ୍ୱରରେ ପୁରା ପୋଲିସ ଛାଉଣି, ତା ଭିତରେ ଏମିତି ମର୍ଡର ହଉଛି।
ସେମିତି ଶୁଣ, ଆଏ ଭୁବନେଶ୍ୱର ବିରାଟ ଭୁବନେଶ୍ୱର, ଶୁଣ, 30 ଲକ୍ଷ ଲୋକ ଏଇନା ଭୁବନେଶ୍ୱରରେ। ଚୋର ଡକାୟତ, ଭଦ୍ର ଅଭଦ୍ର ସବୁ ପ୍ରକାରର ଲୋକ ଆସି ଭୁବନେଶ୍ୱର ରହିଛନ୍ତି। ଏଡ଼େ ବଡ଼ ଭୁବନେଶ୍ୱର ଯେତେ ଜଗିଲେ ମଧ୍ୟ କାଁ ଭାଁ ହବ, ହଉଛି, ଏଇଟା ବଡ଼ କଥା ନୁହଁ।
ରାଷ୍ଟ୍ରପତି ଆସି ପହଞ୍ଚିବେ।
ଆମ ଭଉଣୀ, ଓଡ଼ିଆ ଭଉଣୀ, ବଢ଼ିଆ ଭଉଣୀ।
ସ୍ୱାଗତ କରିବେ ତାଙ୍କୁ?
ସେଥିରେ ସନ୍ଦେହ ଅଛି? ଆମ ଭଉଣୀ ସେ ଶିକ୍ଷିତା ଭଉଣୀ। ଲବଙ୍ଗଗିରି ବାହାରକୁ ମୁଁ ଆଉ ତେଲେଇବାକୁ ଯିବିନି। ରାଷ୍ଟ୍ରପତିକି ତାଙ୍କ ଘରକୁ ଗଲି, ତାଙ୍କ ଗାଁକୁ ଗଲି, ଦିଲ୍ଲୀ ତାଙ୍କ ରାଷ୍ଟ୍ରପତି ଭବନ ଦେଖା କରି ଡାକିଲି। ଆମର 9 ମାର୍ଚ୍ଚ, 10, 11 ପୂର୍ଣ୍ଣାହୁତି। କିଏ ଆସନ୍ତୁ ନ ଆସନ୍ତୁ, ଆମର ଲବଙ୍ଗଗିରି ପାହାଡ଼ରେ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ମହାବୋଧି ମନ୍ଦିର ଉଦ୍ଘାଟନ ହବ। 9 ତାରିଖ ଦିନ ସାଧୁ ସନ୍ଥ ପଣ୍ଡିତ ମାନେ ଆସୁଛନ୍ତି, ଯଜ୍ଞ ଆରମ୍ଭ କରିବେ। ଦ୍ୱିତୀୟ ଦିନ ଯଜ୍ଞ ହବ, ତୃତୀୟ ଦିନ ପୂର୍ଣ୍ଣାହୁତି। କିଏ ଆସନ୍ତୁ ନ ଆସନ୍ତୁ, ଓଡ଼ିଶାବାସୀ, ଭାରତବାସୀ ବହୁ ଲୋକ ଆସିବେ। ମୋତେ ଜଣା ପଡ଼ିଲାଣି ଆମେ 50,000ରୁ ଲକ୍ଷେ ଲୋକଙ୍କ ଆରେଞ୍ଜମେଣ୍ଟ କରୁଛୁ, ପ୍ରସାଦ ବ୍ୟବସ୍ଥା କରୁଛୁ। ଯିଏ ଯିବେ ଖାଇବେ, ଅପୂର୍ବ ଜାଗା।
କାଲି ଜଣେ ଜେଇ ଗୋଟେ କାର୍ଯ୍ୟରତ ସାମ୍ବାଦିକକୁ ମାଡ଼ ମାରିଛନ୍ତି।
ଏ ଅତି ଅନ୍ୟାୟ। ସେ ଜେଇଟାକୁ ଜେଲକୁ ପଠେଇଲେଣି ନା ନାଇଁ?
କୌଣସି କାର୍ଯ୍ୟାନୁଷ୍ଠାନ?
ସେ ଜେଲ ଗଲାଣି ନା ନାଇଁ ସେ ଜେଇ? ନହେଲେ ମତେ ଦେଖେଇ ଦିଅ, ତା ଗାଲ ଚିପିକି ମୁଁ ପାଣି କାଢିଦେବି। ସେ ଜେଇର ସାମ୍ବାଦିକ ହାତ ମାରିବ, ଚତୁର୍ଥ ସ୍ତମ୍ଭ ସାମ୍ବାଦିକ। ପୃଥିବୀରେ ଯୋଉ ଡେଭଲପମେଣ୍ଟ, ବିପଦ ଆପଦ, ବନ୍ୟା, ବାତ୍ୟା, ମରୁଡ଼ି, ଶିଳ୍ପର ବିକାଶ, ସାଇନ୍ସ ଟେକ୍ନୋଲୋଜି ବିକାଶ, କ୍ରୀଡ଼ାର ବିକାଶ, କଲଚର ବିକାଶ, କୃଷିର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଶିକ୍ଷାର ବିକାଶ ଯଦି ଲୋକଲୋଚନକୁ କିଏ ଆଣୁଛନ୍ତି? ମିଡିଆ। ସେ ମିଡିଆ ଗୋଟେ ଜେଇର ଏଡ଼େ ସାହସ ବାଡ଼େଇବ। ତେଣୁ ମୁଁ କମିଶନ ପୋଲିସ ଏଇନା କଥାବାର୍ତ୍ତା କରୁଛି, ଯଦି ସେ ଆରେଷ୍ଟ ନ କରିଥିବ ତୁରନ୍ତ ଆରେଷ୍ଟ କରନ୍ତୁ। କାରଣ ମିଡିଆଙ୍କ ପ୍ରତି ସହାନୁଭୂତି, ଶ୍ରଦ୍ଧା, ଭକ୍ତି ରହିବା ସରକାରଙ୍କର, ଜନସାଧାରଣଙ୍କର ନିହାତି।
ଆଣ୍ଟିଆ ଜଣ ଜଣେ ମହିଳାଙ୍କୁ ଅତ୍ୟାଚାର କରୁଛନ୍ତି
ଭୁବନେଶ୍ୱରରେ।
ସେମିତି କାଁ ବା ହୁଏ ମୁଁ
ରଖିବେ ସାର୍।
ନାଇଁ ନାଇଁ, ଏଗୁଡ଼ା ହବା ଉଚିତ ନୁହଁ। ବିଶେଷତଃ ପୋଲିସ ଚାକିରି କରି ତମେ ରେପ୍ କରିବ, ଏଗୁଡ଼ା ଅତି ଅନ୍ୟାୟ।
ଏ ପୁଣି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପୁଣି।
ଏତେ ଅନ୍ୟାୟ ହେଇଛି, ଏଗୁଡ଼ାକ ଭୁଲ ହଉଛି ସବୁ। ପୋଲିସ ବାଲା ବହୁତ ମାନେ ଦୁଷ୍ଟାମି ଏବେ କରୁଛନ୍ତି, ଜ୍ଞାନ ଶୂନ୍ୟ ହେଇଗଲେଣି, ମା ଭଉଣୀ ଭୁଲିଗଲେଣି, ଚରିତ୍ରହୀନ ହେଇଗଲେଣି ପୋଲିସ ବାଲା। ଏ ଆରପିଏଫ ଏଗୁଡ଼ାକ କଥା? ତୁ ଗୋଟେ ଆରପିଏଫ ଚାକିରି କରିକି ତୁ ଗୋଟେ ଝିଅଟାକୁ ରେପ୍ କରିବାକୁ ଲାଗି ପଡ଼ିଥିଲୁ, ଅତି ଅନ୍ୟାୟ। ସେ ଜେଲ ଗଲାଣି ନା ନାହିଁ? ତାହେଲେ ଯିବ, ତୁରନ୍ତ ଜେଲକୁ ପଠେଇ ଦିଅ।